ଭାଇ, ଆପଣ ଏଇ ଯେଉଁ ଶୀତ ଦିନେ ପାଳ ଛତୁ ଚାଷ କରିବା ପାଇଁ ଆପଣଙ୍କ ଫାର୍ମ ଭିତରେ ସବୁ କେଉଁ କେଉଁ ବ୍ୟବସ୍ଥା କରିଛନ୍ତି, ଯେଉଁଟାକି ଆପଣ ଶୀତ ଦିନରେ ପାଳ ଛତୁ ଚାଷ କରିପାରୁଛନ୍ତି?
ଆଜ୍ଞା। ହୁଁ। ବର୍ତ୍ତମାନ ପାଇଁ ଦେଖନ୍ତୁ, ଶୀତ ଦିନରେ ଯଦି ପାଳ ଛତୁ ଆମେ ଚାଷ କରିବା, ପ୍ରଥମତଃ ଆମର ହେଉଛି ଫାର୍ମ ଚାରିପାଖ ଆମେ ହେଉଛି ପଲିଥିନ୍କୁ ଆମେ କଭର କରିବା।
ଫାର୍ମଟାକୁ ପଲିଥିନରେ କଭର କରିବା, ଯେଉଁଟାକି କ'ଣ ଉପରୁ ତଳ ଟୋଟାଲ ଚାରିପଟେ କଭର କରିବା?
ହଁ, ପୁରା ଟୋଟାଲ ଚାରିପଟ କଭର କରିବାକୁ ପଡ଼ିବ, ନହେଲେ ହେଉଛି ଥଣ୍ଡା ହେଉଛି ପବନ ଭିତରକୁ ପଶିଯିବ। ରାତିରେ ଦିନରେ ଟେମ୍ପରେଚର ଠିକ୍ ରହିବ, ରାତିରେ କିନ୍ତୁ ଟେମ୍ପରେଚର ହେଉଛି ଯେତେବେଳେ ମାନେ ଲୋ ହେଉଛି, ଥଣ୍ଡା ପବନ ଭିତରକୁ ପଶିବ, ଯାହାଫଳରେ କି ଅସୁବିଧାର ବି ସମ୍ମୁଖୀନ ହେବେ।
ଆଜ୍ଞା। ଆଚ୍ଛା।
ଆପଣ ଟୋଟାଲ ପଲିଥିନ୍ରେ କଭର କରିବେ।
ଆଚ୍ଛା।
ଆଉ ଯେଉଁଠି ଆପଣ ଫାର୍ମ କରୁଛନ୍ତି, ଫାର୍ମ ପାଖରେ ଶୀତ ଦିନ ପାଇଁ କୌଣସି ଗଛ ବି ରଖିବେନି।
ଆଚ୍ଛା, କ'ଣ ପାଇଁ ଗଛ କ'ଣ ପାଇଁ ରହିବନି?
ଗଛ ରହିଲା ମାନେ ଗଛ ଛାଇ ଫାର୍ମ ଉପରେ ପଡ଼ିବ, ତେଣୁକରି ସୂର୍ଯ୍ୟଙ୍କ କିରଣ ଆଉ ଫାର୍ମ।
ଆଚ୍ଛା, ଆପଣ କହୁଛନ୍ତି କି ଯେଉଁ ଜାଗାରେ ଆପଣ ପଲି ହାଉସ୍ ବା ଆପଣଙ୍କର ଶୀତ ଦିନ ପାଇଁ ଯେଉଁ ଛତୁ ଫାର୍ମ କରିବେ, ସେଇ ଜାଗାଟା ଟିକେ ଖରା ଛାଇ ଜାଗା ରହିବା ଭଲ, ବା ସମ୍ପୂର୍ଣ୍ଣ ବା ଅଳ୍ପ ଖରା ପଡ଼ୁଥିବା ଜାଗା ହେଲେ ଭଲ?
ହୁଁ ଆଜ୍ଞା। ହଁ, ଅଳ୍ପ ଖରା ନୁହେଁ, ଅଧିକ ଖରା ହେଉଥିବା ଭଲ।
ଆଚ୍ଛା, ଅଧିକ ଖରା ହେଲେ ଭଲ।
ହଁ, ଅଧିକ ଖରା ହେଲେ କ'ଣ ନା ହେଉଛି ସୂର୍ଯ୍ୟ କିରଣ ପଡ଼ିବ ଯେତେବେଳେ ପଲିଥିନ୍ ଉପରେ, ଘର ଅଟୋମେଟିକ୍ ଗରମ ହେଇଯିବ।
ଆଚ୍ଛା ଆଜ୍ଞା। ଆଚ୍ଛା, ଆପଣ କହୁଛନ୍ତି କି ଯେଉଁ ପଲି ହାଉସ୍ ବା ପଲିଥିନ୍ରେ ଆପଣ ଫାର୍ମକୁ କଭର କରିବେ, ଯେଉଁଠିକି ଆପଣ ଛତୁ ଫାର୍ମ କରୁଛନ୍ତି ଯେଉଁଟା ଶୀତ ଦିନରେ, ସେଇଟା ଖରା ଜାଗା ହେଇଥିବା ଦରକାର।
ହୁଁ। ଆଜ୍ଞା, ନିଶ୍ଚିତ ଆଜ୍ଞା।
ଆଚ୍ଛା, ଦ୍ୱିତୀୟରେ?
ଆଉ ଦ୍ୱିତୀୟରେ ହେଉଛି ଇଲେକ୍ଟ୍ରିକ୍ ବି ସୁବିଧା ଥିବା ଦରକାର, କରେଣ୍ଟ ସୁବିଧା।
ଆଚ୍ଛା, କରେଣ୍ଟ ସୁବିଧା। ଯେଉଁଟା କରେଣ୍ଟ କ'ଣ ପାଇଁ, ମାନେ କ'ଣ ଭିତରେ କରେଣ୍ଟ ଦେବା ପାଇଁ ପଡ଼ିବ କି?
ହଁ, ଆମର ଯେଉଁ ବେଡ଼୍ ଯେଉଁ ପକା ହେଉଛି, ବେଡ଼୍ ପାଖରେ ଆମେ ହେଉଛି 100 ୱାଟ୍ କିମ୍ବା 200 ୱାଟ୍ ବଲ୍ବ ଆମେ ୟୁଜ୍ କରିବା ଦରକାର।
ଆଚ୍ଛା।
ଯଦି ଆମେ ୟୁଜ୍ କରିବା ବଲ୍ବ, ସବୁ ହେଉଛି ପୁରା ଉପରେ ଆମେ ବଲ୍ବ ଲଗେଇବା ନାହିଁ, କାହିଁକିନା ଉପରେ ବଲ୍ବ ଲଗେଇଲେ ସେ ଟୋଟାଲ କ'ଣ ହେବ ନା ହେଉଛି ଟେମ୍ପରେଚରଟା ଉପରେ ହିଁ ରହିବ, ତଳକୁ ଆସିପାରିବ ନାହିଁ।
ଆଚ୍ଛା। ଆଚ୍ଛା। ଆଚ୍ଛା
ଯଦି ଆପଣ ହେଉଛି ବଲ୍ବ ଯଦି ମାନେ ମାଟି ଠାରୁ ଫୋଟେ ତଳକୁ ମାନେ ଉପରୁ ଯଦି ଲଗେଇଲେ, ତାହେଲେ ହେଉଛି କ'ଣ ହେବ ନା ହେଉଛି ଯେଉଁ ଟେମ୍ପରେଚରଟା ହେଉଛି ବଲ୍ବ ଦେବ, ସେଇଟା ଉପରକୁ ଉଠିବ ତାର ଯେଉଁ ଟେମ୍ପରେଚରଟା, ଯାହାଫଳରେ କି ସବୁ ବେଡ଼୍ ପାଇଯିବ ଟେମ୍ପରେଚର।
ଆଜ୍ଞା। ଆଚ୍ଛା, ଟିକେ କହୁଛନ୍ତି କି ଆମେ ମାଟି ଠାରୁ 1 ଫୁଟ ଉପରେ ଆମେ ଯେଉଁଟାକି ବଲ୍ ଲଗେଇବା, ଯାହାକି ଆମର ତାପମାତ୍ରାଟା ଫାର୍ମ ସାରା ନିୟନ୍ତ୍ରଣ ହୋଇପାରିବ।
ହଁ, ନିଶ୍ଚିତ। ବାସ୍।
ଆଚ୍ଛା।
ଆଉ ତାପରେ ହେଉଛି ତୃତୀୟରେ ହେଲା ଆମର କ'ଣ ଝୁଟି ଅଖା, ଝୋଟ ଅଖା।
ଆଚ୍ଛା, ଝୋଟ ଅଖା। ଆଚ୍ଛା
ଝୋଟ ଅଖାଟା ଯଦି ଆମେ ବେଡ଼୍ ଉପରେ ଆମେ ସମ୍ପୂର୍ଣ୍ଣ ପକେଇ ଦେଉଛନ୍ତି, ଯଦି ବି ଥଣ୍ଡା ରାତିରେ ହେଉଛି ହୁଏ, ହେଉଛି ଯାହାହେଲେ ବି ଯେତେ ଇଲେକ୍ଟ୍ରିକ୍ ହେଉଛି ଦିଅନ୍ତୁ, ଯଦି ଶୀତ ଯଦି ଅଧିକା ପକେଇବ, ଇଲେକ୍ଟ୍ରିକ୍ ବଲ୍ବ ବି କାମ କରିବନି।
ଆଜ୍ଞା। ଆଚ୍ଛା
ଆଉ ଯଦି ଝୋଟି ଅଖା ଆପଣ ଯଦି ୟୁଜ୍ କରୁଛନ୍ତି, ତାହେଲେ ଝୋଟି ଅଖାକୁ ଯଦି ବେଡ଼୍ ଉପରେ ପକେଇଦେବେ, ଯେତିକି ଥଣ୍ଡା ପବନ ଆସିବ ଝୋଟ ଅଖାକୁ କ୍ରସ୍ କରିକି ବେଡ଼୍କୁ ଆସିପାରିବ ନାହିଁ।
ଆଜ୍ଞା, ଯାଇପାରିବନି। ଆଚ୍ଛା।
ଆଉ ତଳୁ ଆପଣ ଯେଉଁ ବଲ୍ବ ରହିଲା, ସେ ବଲ୍ବର ଯେଉଁ ଟେମ୍ପରେଚରଟା ଯେଉଁ ସେ ସିଧା ଯିବ ବେଡ଼୍ ଦେହରେ ମାନେ ହେଉଛି ଲାଗିବ।
ଆଚ୍ଛା, ବେଡ୍ ଦେହରେ ଯେଉଁ ଟେମ୍ପରେଚରଟା ଆମର ବଲ୍ ଦ୍ୱାରା ଯିବ, ତ ଉପରେ ବି ଝୋଟି ଅଖା ଅଛି, ଏହା ଦ୍ୱାରା ଆମର ତାପମାତ୍ରା ବେଡ୍ ଭିତରେ ଠିକ୍ ରହିପାରିବ, ଯେଉଁଟାକି ପାଳ ଛତୁ ପାଇଁ ଆବଶ୍ୟକ।
ତେଣୁକରି ହଁ, ବେଡ଼୍ ଭିତରେ ହିଁ ରହିବ। ଆଜ୍ଞା। ଆଜ୍ଞା।
ଆଚ୍ଛା, ତ ଆପଣ କହୁଛନ୍ତି କି ଟୋଟାଲ ପଲି ହାଉସ୍ କରିବା ଏବଂ ଫାର୍ମ ଭିତରେ ଇଲେକ୍ଟ୍ରିକ୍ ବଲ୍ ଦେବା ଏବଂ ଆମ ଯେଉଁ ବେଡ୍ ଉପରେ ଆମେ ଝୋଟ ଅଖା ଲଗାଇଲେ ଆମର ଶୀତ ଦିନରେ ଆମେ ପାଳ ଛତୁ ଭଲ ଭାବରେ ଚାଷ କରିପାରିବା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଚ୍ଛା, ଯେଉଁ ଆପଣ କହିଲେ କି ଆମର ଖରା ଟାଇମ୍ରେ ବା ସୂର୍ଯ୍ୟଙ୍କ କିରଣ ଯେଉଁ ଜାଗାରେ ପଡ଼ୁଛି ସେଇ ଜାଗାରେ ଆମେ ଫାର୍ମ କରିବା, ଠିକ୍ ଅଛି।
ଆଜ୍ଞା। ଆଜ୍ଞା।
ତ ଦିନବେଳା ଆମେ କ'ଣ କରିବା? ଦିନବେଳା ତ ଟେମ୍ପରେଚର ବହୁତ, ସୂର୍ଯ୍ୟଙ୍କ କିରଣ ପଡ଼ିବା ଦ୍ୱାରା ଆପଣଙ୍କର ଚାରି ସାଇଡ଼୍ ଯେଉଁଟାକି ପଲିଥିନ୍ କଭର କରିଦେଇଛନ୍ତି, ପଲିଥିନ୍ କରିଦେଇଛନ୍ତି, ଯେଉଁଟାକି ପଲିଥିନ୍ କଭର ହେଇଛି ଏବଂ ସୂର୍ଯ୍ୟଙ୍କ କିରଣ ପଡ଼ୁଛି, ଏହାଦ୍ୱାରା ଫାର୍ମ ଭିତରେ ଦିନବେଳା ତ ତାପମାତ୍ରା ବଢ଼ିଯିବ, ତ ଆମେ ଏଠି କ'ଣ କରିପାରିବା?
ଆଜ୍ଞା। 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 ଦେଖନ୍ତୁ, ହେଉଛି ଏଇଟା ଯେଉଁ ପ୍ରଶ୍ନ କରୁଛନ୍ତି, ଏଇଟା ଗୋଟେ ଭଲ ପ୍ରଶ୍ନ।
ଆଜ୍ଞା
ଚାଷୀ ଭାଇମାନେ ଆମର ଜାଣିବା ବି ଦରକାର। ଦିନ ବେଳା ଆମେ କ'ଣ କରିବା ନା ଚାରିପଟ ଯେଉଁ ପଲିଥିନ୍ ଆମେ ସବୁ ଦେଇଛନ୍ତି, ପଲିଥିନ୍କୁ ଆମେ ହେଉଛି ଘଣ୍ଟେ 2 ଘଣ୍ଟା ପାଇଁ ଟେକିବା, ଯେମିତି ଆମର ବେଡ଼୍ ଗୁଡ଼ିକ ଅକ୍ସିଜେନ୍ ପାଇବ।
ଆଜ୍ଞା। ଆଚ୍ଛା, ବେଡ୍ ଅକ୍ସିଜେନ୍ ପାଇବା ପାଇଁ ଆମେ ଦିନବେଳା ଟେକିଦେବା।
ଟେକିବାକୁ ପଡ଼ିବ, ବେଶୀ ନୁହେଁ, 3-4 ଘଣ୍ଟା କିମ୍ବା 2 ଘଣ୍ଟା ଭିତରେ ଆପଣ ଟେକିବେ।
ଆଚ୍ଛା, ସେଇଟା କ'ଣ ତାର ଟାଇମିଂଟା କେତେବେଳେ ରହୁଛି, ଯେଉଁ ମାନେ ଯେତେବେଳେ ଓଭର ଟେମ୍ପରେଚର ରହୁଛି ସେଇ ଟାଇମ୍ କି?
ହଁ, ଆମର ଓଭର ଟେମ୍ପରେଚର, ହଁ ଠିକ୍, ମାନେ 11ଟାରୁ 1 ପାଖାପାଖି ଆପଣ ଟେକିଦେବେ। ହେଉଛି ଆମର ଯେଉଁ ପଲିଥିନ୍ ରହିଲା, ଚାରି ସାଇଡ଼୍ ପଲିଥିନ୍ ଟେକିଦେଲେ, ଗୋଟେ ପରେ ଆପଣ ପଲିଥିନ୍ ପକେଇଦେବେ।
ଚାରି ସାଇଡ଼୍ ପଲିଥିନ୍କୁ। ଆଚ୍ଛା,
ତାପରେ ଆପଣ କ'ଣ ହୁଏ ନା ଟେମ୍ପରେଚରଟା ଧୀରେ ଧୀରେ ସୂର୍ଯ୍ୟ ଯେତେବେଳେ ଆମର ଦକ୍ଷିଣ ଗୋଲାର୍ଦ୍ଧରେ ବର୍ତ୍ତମାନ ମାନେ ଗତି କରୁଛି ସାର୍ ଡିସେମ୍ବର ମାସ, ତେଣୁ ହଁ ଦକ୍ଷିଣ ଗୋଲାର୍ଦ୍ଧରେ ଗତି କରୁଛି, ତେଣୁକରି ବର୍ତ୍ତମାନ ଟେମ୍ପରେଚର କମ୍।
ନିହାତି। ଆଜ୍ଞା, ନିହାତି ଦକ୍ଷିଣ ଗୋଲାର୍ଦ୍ଧରେ ଗତି କରୁଛି। ଆଜ୍ଞା
ଆଉ ସିଏ ଯେତେବେଳେ ଗୋଟେ ଦୁଇଟା ହେଇଯିବ, ହେଉଛି ଆମର ସୂର୍ଯ୍ୟ ହେଉଛି ପଶ୍ଚିମ ଦିଗ ଆଡ଼େ ଟିକେ ଟିକେ ଚାଲିଗଲା।
ଆଜ୍ଞା।
ଚାଲିଗଲା ପରେ ତାପରେ ହେଉଛି କ'ଣ କରିବେ ନା ସେଇ ସମୟରେ ଆପଣ ହେଉଛି ଏଇଗୁଡ଼ାକ ପକେଇଦେବେ।
ପଲିଥିନ୍କୁ ପକେଇଦେବା।
ଆଜ୍ଞା, ପଲିଥିନ୍ ଗୁଡ଼ାକ ପକେଇଦେବେ।
ଆଚ୍ଛା
ଯଦି ପକେଇଦେବେ, ଯେଉଁ ଗରମଟା ଯେଉଁ ରହୁଛି, ଯେଉଁ ରହିଲା, ଆଉ ଯାହା ଅବଶିଷ୍ଟାଂଶ ସୂର୍ଯ୍ୟକିରଣ ପଡ଼ିଲା, ଘର ଗରମ ହେବ।
ଆଚ୍ଛା,
ସେଇ ଗରମଟା କ'ଣ ହେବ ନା ଗୋଟେ ରାତି ବି ମାନେ ଟେମ୍ପରେଚର,
ଗୋଟେ ରାତି ପର୍ଯ୍ୟନ୍ତ ବା ଯେଉଁ ତାପମାତ୍ରା ଆମର ଯେତେବେଳେ କମି ଯାଉଥିଲା ବାହାରେ, ତ ଆମ ଫାର୍ମ ଭିତରେ ଠିକ୍ ତାପମାତ୍ରା ରହିବ।
ହଁ ଆଜ୍ଞା, ଠିକ୍ ତାପମାତ୍ରା ରହିଲା।
ଆଚ୍ଛା, ଏହା ବହୁତ ଭଲ କଥା। ଭାଇ, ଏଇ ଶୀତ ଦିନରେ ଯେହେତୁ ଆପଣ ପାଳ ଛତୁ ବେଡ୍ ପକାଉଛନ୍ତି, ତ ବେଡ୍ ପକାଇବାର କେତେ ଦିନ ପରେ ଆପଣ ଛତୁ ଅମଳ କରୁଛନ୍ତି?
ଦେଖନ୍ତୁ ଆଜ୍ଞା, ଆମର ବର୍ଷା ଦିନରେ ଯେଉଁଟା ଆମେ ହେଉଛି 12 ଦିନରୁ 13 ଦିନ ଭିତରେ ଆମର ଅମଳ ହେଇଯାଏ, କାହିଁକିନା ସେଇ ସମୟରେ ଆମର ଟେମ୍ପରେଚର, ହ୍ୟୁମିଡ଼ିଟି ସବୁ ଠିକ୍ ଠାକ୍ ଥାଏ ବର୍ଷା ଦିନରେ।
ଆଜ୍ଞା।
ଯେହେତୁ ଏଟା ଶୀତ ଦିନ, ବର୍ତ୍ତମାନ ପାଇଁ ଆମକୁ ସେଇଟା ହେଉଛି 2 ଦିନ 3 ଦିନ ହେଉଛି ଅଧିକା ହେଉଛି, ମାନେ ଲେଟ୍ ହେଉଛି।
ଆଚ୍ଛା,
କିନ୍ତୁ ହେଲେ ବି କିନ୍ତୁ ହେଉଛି ଅମଳ କିଛି ଖରାପ ଆସୁନି। ଟେମ୍ପରେଚର, ହ୍ୟୁମିଡ଼ିଟି ଯଦି ଆପଣ ଠିକ୍ ଠାକ୍ କରିପାରିବେ, ତାହେଲେ ବର୍ଷା ଦିନରେ ଖରା ଦିନ ଯେଉଁଭଳିଆ ଅମଳ ନେବେ, ଶୀତ ଦିନ ନେବେ।
ତ ଆପଣ କେତେ ଦିନରେ ବର୍ତ୍ତମାନ ପାଇଁ ଛତୁର ଅମଳ କରୁଛନ୍ତି?
ବର୍ତ୍ତମାନ ପାଇଁ ମୋତେ ଲାଗିଗଲା ହେଉଛି 16 ଦିନ ଟୋଟାଲ ଲାଗିଗଲା, ମାନେ ହେଉଛି ଛତୁ ଅମଳ ହେବାକୁ।
ବେଡ୍ ପକାଇବାର 16 ଦିନରେ ଆପଣ ଛତୁ ଅମଳ କରୁଛନ୍ତି।
ଆଜ୍ଞା।
ତ ଏଇଟା ଏଇ ଶୀତ ଦିନ ପାଇଁ 2-4 ଦିନ ଆପଣଙ୍କ ଲେଟ୍ ହେଇଯାଉଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଚ୍ଛା,